ହେବାକୁ ଯାଉଛି ପାରାଦୀପ ବାସୀଙ୍କ ଆଶା। ଖୁବ୍ ଶୀଘ୍ର ଆରମ୍ଭ ହେବ କୋଷ୍ଟାଲ ହାଇୱେ କାମ, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହି ହାଇୱେ ବନିଲେ ଗମନାଗମନ ସୁବିଧା ହୋଇପାରିବା ସହ ଏହା ଆଗାମୀ ଦିନରେ ପର୍ଯ୍ୟଟନର ହବ୍ ହୋଇପାରିବ। 2015 ମସିହାରେ କେନ୍ଦ୍ରର ମୋଦି ସରକାରଙ୍କ ସାଗରମାଳା ପ୍ରକଳ୍ପ ଅଧୀନରେ ଏହି କୋଷ୍ଟାଲ ହାଇୱେ କାମ ଆରମ୍ଭ ହୋଇଥିଲା। ପୂର୍ବ ସରକାରଙ୍କ ଅପାରଗତା ଓ ଅସହଯୋଗରୁ ଏହି କାମ ଆଗକୁ ଯାଇପାରିନଥିଲା। ରାଜ୍ୟରେ ନୂଆ ସରକାର ଆସିବା ପରେ ଏହା ଉପରେ ଗୁରୁତ୍ୱ ଦେଇ ଏହି କାମ ପୁଣି ଥରେ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ଏହି କୋଷ୍ଟାଲ ହାଇୱେ ରାମେଶ୍ୱରମଠାରୁ ପାରାଦୀପ ପର୍ଯ୍ୟନ୍ତ ବନିବାକୁ ଯାଉଛି। କୋଣାର୍କଠାରୁ ପାରାଦୀପ ପର୍ଯ୍ୟନ୍ତ 4 ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ।
ପୁରୀ ଟୁ ପାରାଦୀପ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ଆମେ ଯାଉଛୁ, 150ରୁ 170 କିଲୋମିଟର ଯିବାକୁ ପଡ଼ୁଛି। ଉପକୂଳ ଏଇଟା ଯଦି ହେଇଯାଏ, ରାମେଶ୍ୱରମ ଟୁ କୋଣାର୍କ ଦେଇ ପାରାଦୀପ ପର୍ଯ୍ୟନ୍ତ ଯେଉଁ 4 ଲେନ୍ର ଜାତି ଉପକୂଳ ରାଜପଥ ହେଇଯିବ, ଆମକୁ ମାତ୍ର 81 କିଲୋମିଟର ପଡ଼ିବ। ଜଣେ ସକାଳୁ ଏଇଠି ଜଣେ ମୋଟର ସାଇକେଲ ଧରିକି ଯାଇକି ଜଗନ୍ନାଥ ଦର୍ଶନ ସାରି ଆସିପାରିବେ। ତା ସହିତ ଏଇ ଯେଉଁ ଜଗତସିଂହପୁର ଜିଲ୍ଲାର ବନ୍ଦର ଅଛି, ଶିଆଳି ବେଳାଭୂମି ଅଛି, ପର୍ଯ୍ୟଟନର ମଧ୍ୟ ବିକାଶ ହେଇପାରିବ।
ଯେଉଁ ସ୍ୱପ୍ନ ବହୁତ ଦିନ ଧରି ସମସ୍ତ ମନରେ ଥିଲା, ଆମେ ପୁରୀକୁ ଯିବା ପାଇଁ ଆମେ ଭୁବନେଶ୍ୱର ଦେଇ ଗଲାବେଳକୁ ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଲାଗିଯାଉଥିଲା। ସେ ଜିନିଷ ବର୍ତ୍ତମାନ ଅଧଘଣ୍ଟାରୁ ଘଣ୍ଟେ ଭିତରେ ସାକାର ହେବାକୁ ଯାଉଛି, ଯାହା ସମସ୍ତଙ୍କର ଗୋଟେ ସ୍ୱପ୍ନ ଆଉ ସମସ୍ତ ମନରେ ଗୋଟେ ବହୁତ ଖୁସିର ଲହରୀ ଖେଳେଇ ଦେଇଛି। ଆଜି ପାରାଦୀପବାସୀ ସମସ୍ତଙ୍କ ପାଇଁ ଯେଉଁ ସରକାର ବଦଳିଲା ପରେ ଯେଉଁ ଚିନ୍ତାଧାରା, ଯେଉଁ ଆଶା ନେଇକି ବଦଳେଇଥିଲେ ସରକାରକୁ, ଯେ ତାଙ୍କରି କାମ ହେବ, ଲୋକଙ୍କ କାମ ହେବ, ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ, ତାହା ଆଜି ଫଳପ୍ରଦ ହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।